ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ପୁରୀ ଷ୍ଟେସନ ସମ୍ମୁଖରେ ଶ୍ରୀଶ୍ରୀ ତ୍ରିନାଥ ଦେବାୟ ଟ୍ରଭେଲ ସଂଘର ସଭାପତି ଅକ୍ଷୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଉପସଭାପତି ଉମାଶଙ୍କର ସାହୁ, ସମ୍ପାଦକ କାହ୍ନୁଚରଣ ଦଳେଇ, ଶଶିକାନ୍ତ ରାଓ, ମଧୁସୂଦନ ପ୍ରଧାନଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ 5000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି।
ପରିଚୟ ଆଜ୍ଞା, ଆମେ ଶ୍ରୀଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ୍ସ ଏଜେଣ୍ଟ ସଂଘ, ଷ୍ଟେସନ ରୋଡ଼, ପୁରୀ। ତ ଆମେ ହେଉଛୁ ତାଙ୍କର ସଭାପତି। ତ ଏଠି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଲକ୍ଷାଧିକ ଭକ୍ତଙ୍କ ସମାଗମ, ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ଆମେ ନିଃଶୁଳ୍କ ଖାଦ୍ୟ ବଣ୍ଟନ, ଯାହା ରନ୍ଧା ଖାଦ୍ୟ, ଅନ୍ନ, ଡାଲମା ଆଉ ଖଟା, ତା ସାଙ୍ଗରେ ପାନୀୟ ଜଳ ବଣ୍ଟନ କରୁଅଛୁ। ଏହା ସହିତ ଆମେ ଅନେକ ଆଗକୁ ମଧ୍ୟ ବହୁତ କିଛି ଜନହିତ କାର୍ଯ୍ୟ ଜାରି ରଖିଛୁ, ଯେଉଁଟା ପ୍ରତ୍ୟେକ ବର୍ଷ 100 ୟୁନିଟ୍ରୁ ଅଧିକ ରକ୍ତଦାନ ଶିବିର କରୁଛୁ ଏବଂ ପ୍ରତ୍ୟେକ ବର୍ଷ ଏହି ଖାଦ୍ୟ ବଣ୍ଟନ ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରାରେ ଆଉ ଆମର ସ୍ନାନ ପୂର୍ଣ୍ଣମୀରେ ଜଳ ବଣ୍ଟନ କରାହେଉଛି, ଟଙ୍କତୋରାଣି ବଣ୍ଟନ କରାହେଉଛି। ଆମର 74 ଜଣ ସଦସ୍ୟଙ୍କ ସହଯୋଗରେ ଏହିସବୁ କାର୍ଯ୍ୟ ଆମେ ସମ୍ପନ୍ନ କରିପାରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ରହିଥାଉ। ଆଗକୁ ଏଇ ଯେଉଁ କାର୍ଯ୍ୟକ୍ରମ ଅଧିକ ବଢ଼େଇବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁଛୁ। ସେଥି ନିମନ୍ତେ ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମ ଜରିଆରେ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଆମକୁ ଆଗକୁ ଏଇ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ କରିବା ପାଇଁକା ଆମକୁ କିଛି ସହଯୋଗ ମିଳିବ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।